Friends, good morning, welcome back to our new vlog, Odia blogger Supriya. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସର। ତ ଫଟାକ ସେ ଗୋଟେ ବଢ଼ିଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ତ ଆଜି ହେଉଛି ଅଗଷ୍ଟ 15। କାଲି ଆମ ଝିଅର ଜନ୍ମଦିନ ଅଛି। କାଲିକା ଭିଡ଼ିଓ ବି ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ହେବ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖୁଥାନ୍ତୁ ଆଉ ସବୁ ଭିଡ଼ିଓରେ ମୋର ବନେଇ ରୁହନ୍ତୁ। ତ ସେଥିପାଇଁ କହୁଛି କି ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିବେ, କାହିଁକିନା ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍। ତ ଆଜି ହେଉଛି ଅଗଷ୍ଟ 15। ବାବା ଆଜି ବହୁତ ଦିନ ପରେ ସ୍କୁଲ ଯାଇଛି। ସ୍କୁଲ ବାହାରିଲା ବେଳେ ବି ତାକୁ ବାନ୍ତି ମାନେ ହେଇଗଲା। ହଁ, ସ୍କୁଲ ବାହାରିଲା ବେଳେ ବି ତାକୁ ବାନ୍ତି ହେଇଗଲା, କିନ୍ତୁ ଯିବନି ବୋଲି ଭାବିଥିଲା। ପୁଣି ଅଧଘଣ୍ଟେ ପରେ ମୁଁ କହିଲି, ହଉ ସେ ଯାଉ, ଟିକେ ବୁଲିକି ଆସିବ। ତ ବାବା ଯାଇଛି। ତୋ ପାଖେ ଅଛି, ତୋ ବିନା ଠକି ଯାଏ। କୋଉଠି? ହଁ, ଏଠି ଗୋପାଳପୁର ତାଙ୍କ ଘର। ପୁଚୁକା ଦୋକାନ।
ପୁଚୁକା ନା ଆଇସ୍କ୍ରିମ୍?
ପୁଚୁକା ଆଇସ୍କ୍ରିମ୍, ସେଇ ଗୋପାଳପୁର।
ବାହାଲା ଯୋଉ ନା?
ହଁ, ଗୋପାଳପୁର ତାଙ୍କ ଘର। ମୁଁ ତାକୁ ଖୋଜି ଖୋଜିକି ବାହାର କରିଦେଲି ନା। ଆଉ ଦିଟା ଅରଖ ଫୁଲ ନବାଲ ଏଇଠୁ ତୁଳନି କଢ଼ ହେଇଛି। ମୁଁ ସେ ଦିଟା ଦିଅନ୍ତି ନଥିଲି। ବିଶ୍ୱାସ ଏତିକିରେ ତୋ ପାଖେ ଅଛି, ତୋ ବିନା। ହଁ, ସେତିକି ହେଇଥାଉ, ଚାଲ ଥାଉ। ସେ ପୁଣି କିଏ ନବ ଆମରି ଭଳିଆ ଆସିକି। ହଁ, ଏଇଟା ଦଳି ମଉଳେଇ ଫୁଟେଇ ଦିଅ କହୁଥିଲେ। ବିଶ୍ୱାସ ଏତିକିରେ ତୋ ପାଖେ ଅଛି,
ପଇସା
ଯାଏ ମୋ ବାର ତିଥି ସାଥୀ। ହଁ, ନହେଲେ ମୁଁ କହୁଛି ଶୁଦ୍ଧ। ଇଏ କି ଗେଟ୍ ଆମ ବାପା କରିଛନ୍ତି ଦଦରା ଗେଟ୍।
ତାଙ୍କର ଭାତ ଡାଲି ଘାଣ୍ଟ ଖଟା।
ଭାତ ଡାଲି ଘାଣ୍ଟ ଖଟା ରିସେପସନ୍ କହୁଛ, ବାହାଘର ହେଲା ପୁଣି ରିସେପସନ୍।
ବାହାଘର ପରେ ରିସେପସନ୍ ହୁଏ ନା?
ଏଇଠି ରିସେପସନ୍ ହେଲା। ଓହୋ, ଏଇଟା ପୁଅ।
ପାଟଣା ଆମ ଗାଁରୁ ଝିଅଟା ଆଇଛି।
ହଁ ନା, ଭାତ ଡାଲି ଘାଣ୍ଟ ଖଟା ଆଉ ଶାଗ ଫାଗ ଟିକେ କଲେନି।
ଆଉ କ'ଣ ମାଛ ଫାଛ କରିଥିଲେ ତାଙ୍କ ପାଇଁ, ସେମାନେ ଆମ ଗାଁ ପାଇଁ।
ଗାଁ ପାଇଁ ନୁହେଁ, ଝିଅ ଘର ପାଇଁ। ଯାହା ହଉ। ଆଉ କିଏ କହୁଥିଲା ଖାଇତେ ଆଇଥିଲା?
ବୁଢ଼ୀ ଯାଇଥିଲା କହୁଥିଲା।
ଓହୋ, ତା ବୁଢ଼ୀ ମା ପୁଣି କହିବ ମୁଁ ଖାଇ ନାହିଁ, ମୋତେ କିଏ କହୁଥିଲା?
ସେ ଖାଇଥାନ୍ତା, କିଛି ହେଇନାହିଁ କହିଲା ଖାଇଥିବ।
ହଁ। ହଁ, ନିଶ୍ୱାସ ଏତିକିରେ ତୋ ପାଖେ ଅଛି। ବୋଲ ମା, ତୋ ବିନା ଟକି ଯାଏ। ମୁଁ ଭିଡ଼ିଓ କରୁଛି। ମୋତେ ସବୁ କହିଛନ୍ତି, ଦିଦି ତମ ମନ୍ଦିର ଦେଖେଇବ ତ। ମୁଁ ଭିଡ଼ିଓ କରୁଛି ବା। ମୋର କେହି ନାହାନ୍ତି, ରୂପା ପେଣ୍ଟରୁ ସିନା ଦଳେ ଦଳେ ଅଛନ୍ତି। ନା, ତାର କେତେ ଲୋକ ଅଛନ୍ତି ଜାଣିଛ ନା? ହଁ ପରା, ହଁ। ହଉଛି ସୁନା ଆମକୁ ସାଇଟ୍ ଦିଅରେ, ଆମେ ତ କଉଡ଼ି ବାଲା। ପରେ ସ୍କୁଲ ଯାଇଛି ଆଉ ମୁଁ ଭିଡ଼ିଓ ବନେଇକି ରଖିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆକ୍ଚୁଆଲି ଆମର ରୁଆ ପୋତା ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କ ପ୍ରାୟ ସରି ତ ବସିଲାଣି। କିନ୍ତୁ ଆମର ଯେହେତୁ ବାବା ଦେହ ଭଲ ନଥିଲା, ଆମେ କେହି ନଥିଲୁ। ତ କାଲି ଆମର ଲୋକ ଆସୁଛନ୍ତି, 6 ଜଣ ରହିବେ ଘରେ। ଆଉ ସେମାନେ କାମକୁ ବି ଯାଇସାରିଲେଣି। ତ ରୋଷେଇ ହେଉଛି ତାଙ୍କ ପାଇଁ। ସକାଳୁ ସେମାନେ ପଖାଳ କ'ଣ ଭଜା ଦେଇ କରିଥିଲା।
ତ ଖାଇକି ପଳେଇଲେ। ମୁଁ ମନ୍ଦିର ଯାଇଥିଲି ଆଜି, ଫାଷ୍ଟ ସୋମବାର ନା ଲାଷ୍ଟ ସୋମବାର ଆଜି। ଆଉ କ'ଣ କ'ଣ ରୋଷେଇ ହେଉଛି ଆଉ କେତେ ବଡ଼ ହାଣ୍ଡିର ଭାତ ବସିଛି ମୁଁ ଦେଖାଉଛି। ଦେଖନ୍ତୁ, 5 କିଲିଆ ହାଣ୍ଡି। ଆଉ ଏଠି ସବୁ ଏମିତି ଛିନଛତ୍ର ହେଇଛି, ରୋଷେଇ ହେଉଛି। ତ ଦେଖିପାରୁଥିବେ, ଏମିତି ଆଉ ରୋଷେଇ ଚାଲିଛି। ଡାଲି ବସିଛି ସେଠି, ଘାଣ୍ଟ ହେବ ଆଉ ଖଟେଇ ହେବ। ଆମର ତ ସୋମବାର ଉପାସ। ମୁଁ ଯାଉଛି ଟିକେ ମସଲା କରି ଆଣେ। ତମ ଘରକୁ ଯା। ଖଜୁ, ଚାଲ। ଦେଖନି ମାମାଲି କେଇଠି ଅଛି, ପଡ଼ିଯିବୁ ଖସିରିକି। ଦେଖନି ଅଛି ନା ଦେଇ। ଯା ରାସ୍ତାକୁ ପଳା, ଆସିବ ଗାଡ଼ି। ଯା ଯା, ମୁଁ ପୂଜା କରିଦିଅ, ଯା ଶୀଘ୍ର। ଆ କାଦରେ ଯା ନା। ହଁ, ଡାକ, ଆସିବ ସେ। ବାବା, କାଶ ହବ, ଡିଆଁ ଡିଇଁ ବେଶୀ କରିବୁନି। ଗଲା ତାକୁ ଅନେଇଥିବୁ, କାଶ ମାସ ହବ ତାକୁ। ହଁ, ଗୁରୁମାଙ୍କୁ କହିବୁ ତାକୁ କାଶ ମାସ। ଯାଇଥିଲୁ ଗେରଙ୍ଗ? ମା ଛାଡ଼ିଥିଲା କାଖେଇକି। ହେଇ ବାଁ ପଟରେ ପଳେଇଆ, ବାଁ ପଟ ବାଟେ, ଏ ବାଟେ, ଏ ବାଟେ, ଏପଟେ ଏପଟେ। ହଁ, ସେଇ ବାଟେ। ହୁଁ, ସେ ବାଟେ। ମାରିଦେଲା ଖଜୁ। ଆହା, ମାର ନା, ମାର ନା ଲୋ, ମାର ନା ବାବା। ଏଣିକି ଛାଡ଼ନି ଆମର, ସେ ଯାଉ। ଦିନ ପରେ ଖରା କରୁଛି, ଜୋର ଜୋର ସେ ଖରା କରୁଛି। ତମ ଛାତ ସକାଳୁ ଲୁଗା ଡରି। ଖରାରେ ବାବା, ଏତେ ଜୋର ସେ ଖରା ହେଇଛି। ତ ଦେଖଉଛି ମୋ ଲୁଗାର ଅବସ୍ଥା। ଲୁଗା ସବୁ ବୁଲୁଛନ୍ତି, ସବୁ ଉଡ଼ିକି ପଡ଼ିଯାଇଛନ୍ତି। ଆଉ ପତାକା ଦିଆହେଲା, ହର ଘର ଘର ପତାକା। ତ ପତାକା ଲାଗିଛି ସେଇଠି। ଏଇଟା ହେଲା ପତାକା। ଆଉ ଲୁଗା ତୋଳିକିନା ଆମେ ପଳେଇବା। ଆମର ସଜନା ଗଛ ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି। ଆମର ପ୍ରାୟତଃ ଶାଗ ସମସ୍ତଙ୍କର ପ୍ରିୟ। ଆଉ ଦେଖିପାରୁଥିବେ, ଆମର ସଜନା ଶାଗ ହେଇଛି, ବେଲ ବି ଧରିଛି ଆମର ଗଛରେ। ଏଇ ଛାତ ଉପରୁ ହିଁ ଆମର ବେଲ ତୋଳା ହେବ। ଆଉ ଏଇଠି ଆମର ଆଲୋଭେରା ଗଛ। ଏପଟେ ବ୍ୟାଗ୍ ଗୁଡ଼ା ଯେଉଁ ମେଡ଼ିକାଲରୁ ଆସିଲା ପରେ ବ୍ୟାଗ୍ ଧୋଇ ନଥିଲି, ତ ଆଜି ବ୍ୟାଗ୍ ଗୁଡ଼ା ସବୁ ଧୋଇକିନା ଶୁଖାଇ ଦେଇଛି। ତ ମୁଁ ଯାଉଛି ଫଟାକିନା ଲୁଗା ତୋଳି ନିଏ। ତୁଳା ସବୁ ଦେଖନ୍ତୁ କେତେ ତ ଲୁଗା ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ତୋଳି ଆଣିଲି। ତ ଏବେ ତଳକୁ ଯିବା ଆଉ ଲକିକି ଆଉ ପିୟୁଷ ବାବାକୁ ଖୁଆଇଦେବା। ତାପରେ ଟିକେ ଶିଉଳି ଲାଗିଯାଇଛି, ଟିକେ ସଫା କରିବା। କାଲି ଆମ ଝିଅ ଜନ୍ମଦିନ ଅଛି। ତ ଚାଲନ୍ତୁ ତଳକୁ ଯିବା। ଏଠି ଗୋଟେ ବେଡ଼ସିଟ୍ ପଡ଼ିଛି, ସେଟା ବି ନେଇଯିବା। ଫାଷ୍ଟ ଘର ଫର ଟିକେ ଝାଡ଼ୁ ଲଗେଇଦେବା। କ'ଣ ହଉଛି? ଚାଚୁ କ'ଣ କରିବୁ ବାବା ସେଗୁଡ଼ା ସବୁ? ଘର ଝାଡ଼ୁ କରିଦଉନୁ, ମିଛଟାରେ ମୁଁ ଝାଡ଼ୁ ମାରିବି, ତୁ କରିଦେ।
ମାମା, ମାମା।
ହୁଁ।
ଏଇ ଜଣକୁ ତତେ ମାରି ଦଉଛି।
ତମେ ଦି ଭାଇ ଖାଲି ଜନ୍ଦା ମାର, ଜନ୍ଦା କାମୁଡ଼ା ଖାଉଛ, ଆହୁରି ଜନ୍ଦା ମାରୁଛ।
କେତେ ମାରି ସାରିଲାଣି ଦେଖୁଛ ନା?
ମାରୁଛି ଦେଖୁନୁ ଏଗିରା।
ମାମା।
ହୁଁ।
ହଉ, ଆସ ଖାଇଦେବା, ଆସ ଆସ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram.
ବଡ଼ ବୋଉ କଣ ଗୋଟେ ଭାଟି ଦେଇକି ଯିବା ତ।
ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ପୁଣି ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକିନା ଆମେ ଆସିବା। ତ ରହୁଛି, ଜୟ ଜଗନ୍ନାଥ।